देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଇନ୍ଦ୍ର ଅପରାଧ ସ୍ୱୀକାର କରିଛନ୍ତି। ବ୍ରତ ଛିଦ୍ର ଦେଖି ଆତ୍ମରକ୍ଷା କରିବାକୁ ସେ ଗର୍ଭରେ ପଶି ଶିଶୁଟିକୁ 49 ଖଣ୍ଡ କରି କାଟିଛନ୍ତି। ସେମାନେ ବିଷ୍ଣୁଙ୍କ ଅନୁକମ୍ପାରୁ ବଞ୍ଚିଛନ୍ତି। ଇନ୍ଦ୍ର ମରୁଦ୍ଗଣକୁ ସାଙ୍ଗରେ ଧରି ଦିତିଙ୍କୁ ଆଜ୍ଞା ମାଗି ସ୍ୱର୍ଗକୁ ଯାଇଛନ୍ତି। ପରୀକ୍ଷିତ ବିସ୍ତାରିତ ଭାବରେ ହରିତୋଷଣ ବ୍ରତର ବିଧିବିଧାନ ଓ ଫଳଶ୍ରୁତି ଜାଣିବାକୁ ଚାହିଁବାରୁ ଶ୍ରୀ ଶୁକଦେବ ତାହା ଉପସ୍ଥାପନ କରିଛନ୍ତି।
ଶୁକ ଉବାଚ, ଲକ୍ଷ୍ମୀ ନିବାସ ଯେ ପୁରୁଷ ଏହି ସ୍ତୁତିରେ କରି ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଖିବ ସନ୍ତୋଷେ ଆଚମନ ଦେବ। ଏଥି ଉତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର।
ଯଜ୍ଞ ଉଚ୍ଛିଷ୍ଟ ଯେ ଥିବ ମନ ସନ୍ତୋଷେ ତା ଭକ୍ଷିବ। ଚିତ୍ତରେ ହୋଇ ଭାବ ଭକ୍ତି ପୁଣି କରିବ ନାନା ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ, ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରୀତିରେ ବାକ୍ୟ ଭରି ସ୍ୱାମୀ ତୋଷିବ ନିଜ ନାରୀ।
ପତ୍ନୀ ସହିତ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଦୁଇ ଅଭାବେ ଏକା ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣିଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ।
ଭକ୍ତିରେ ଯୁକ୍ତ କରି ମନ ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନିଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବ କାମନା ପୂର୍ଣ୍ଣ ପାଇଁ କରିବ ଭକ୍ତି ଯୁକ୍ତ ହୋଇ।
ଏ ପୂଜା ବିଧି 12 ମାସ କରିବ ଏକଇ ବରଷ। ଏ ମଧ୍ୟେ ମଳ ମାସ ଯେବେ ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁ ଘୃତ ସମିଧ କ୍ଷୀରେ ହୋମ କରିବ ଏ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣ ମାନଙ୍କର ବାକ୍ୟେ।
ସାଷ୍ଟାଙ୍ଗେ କରି ନମସ୍କାର, ଆଜ୍ଞା ଘେନିବ ବିପ୍ରଙ୍କର। ଆଚାର୍ଯ୍ୟ ବରିଣ ଅଗ୍ରତେ, ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀ କି ଚରୁ ଦେବ ନେଇ, ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ, ବାଞ୍ଛିତ ଫଳ ସେ ଲଭଇ।
ଯେ ସ୍ତ୍ରୀ ବ୍ରତ ଆଚରି, ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ, ଏ ସର୍ବ ଲଭଇ ଅକ୍ଳେଶ। ଏ ବ୍ରତେ କନ୍ୟା ଲଭେ ବର, ଉତ୍ତମ ଲକ୍ଷଣ ଯାହାର। ବିଧବା ପୁତ୍ରିକ ନୋହି, ସେ ନାରୀ ନିଷ୍ପାପ ହୁଅଇ।
ଦୁର୍ଭାଗା ସୌଭାଗ୍ୟ ଲଭଇ, ବିରୂପ ସୁରୂପ ହୁଅଇ। ମୃତ ବତ୍ସିକା ଯେବା ନାରୀ, ଚିରଞ୍ଜୀବୀ ପୁତ୍ର ତାହାରି। ସର୍ବରୋଗରୁ ମୁକ୍ତ ହୋଇ, ନିର୍ମଳ ହୋଏ ତାର ଦେହି। ସୌଭାଗ୍ୟବତୀ ଧନେଶ୍ୱରୀ, ଅନ୍ତେ ଲଭନ୍ତି ବିଷ୍ଣୁପୁରୀ।
ମରୁତ ଜନ୍ମ ହେ ରାଜନ, ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି, ତୋ ଆଗେ କହିଲୁ ବିସ୍ତାରି। ତାହାର ପାପ ବନ୍ଧ ନାହିଁ, ଅବଶ୍ୟ ବୈକୁଣ୍ଠ ଲଭଇ। ବୋଲଇ ଦାସ ଜଗନ୍ନାଥ, ପବନ ଜନ୍ମର ଚରିତ। ବୋଲଇ ଦାସ ଜଗନ୍ନାଥ, ପବନ ଜନ୍ମର ଚରିତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବୟାଶିକ୍ୟଂ ଅଷ୍ଟାଦଶ ସାହସ୍ର୍ୟଂ ପାରମହଂସ୍ୟଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ପୁଂସବନ ବ୍ରତ କଥନମ ନାମ ଏକୋନବିଂଶୋ ଅଧ୍ୟାୟଃ।
ଏଇଠି ଶେଷ ହେଲା ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧ। ସପ୍ତମ ସ୍କନ୍ଧ ଆରମ୍ଭରେ ପରୀକ୍ଷିତ ଦୈତ୍ୟଜନନୀ ଦିତିଙ୍କ ଶୋକ ପ୍ରସଙ୍ଗରୁ ଦେବପକ୍ଷପାତିତା ଏବଂ ଅସୁର ନିଗ୍ରହ କାରଣରୁ ସର୍ବଭୂତରେ ସମଭାବାପନ୍ନ ବିଷ୍ଣୁଙ୍କ ବୈଷମ୍ୟ ସୃଷ୍ଟି ସମ୍ବନ୍ଧରେ ସଂଶୟ ପ୍ରକାଶ କରିବେ। ଶ୍ରୀ ଶୁକଦେବ ସେହି ସଂଶୟ ମୋଚନାର୍ଥେ ଦୈତ୍ୟପତି ହିରଣ୍ୟକଶିପୁ ଏବଂ ତତ୍ପୁତ୍ର ପ୍ରହ୍ଲାଦ କଥା କହିବେ।